ଚିକିତ୍ସା କ୍ଷେତ୍ରରେ ପୁଣି ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛି କେୟାର ହସ୍ପିଟାଲ ଭୁବନେଶ୍ୱର। ବରିଷ୍ଠ ନ୍ୟୁରୋ ସର୍ଜନ ଡାକ୍ତର ଆତ୍ମାରଞ୍ଜନ ଦାସ ଓ ତାଙ୍କ ଟିମ୍ Apple vision pro ବ୍ୟବହାର କରି ସବୁଠୁ ଅତ୍ୟାଧୁନିକ ମିକ୍ସଡ ଭର୍ଚୁଆଲ ରିଅଲିଟି ଟେକ୍ନୋଲୋଜି ସାହାଯ୍ୟରେ ଦେଶର ପ୍ରଥମ ନ୍ୟୁରୋ ସର୍ଜରୀ ସଫଳତାର ସହିତ କରିଛନ୍ତି।
ନଲେଜ ଇଭଲ୍ୟୁସନ୍, ତା ସହିତ technical evolution.
ତେବେ ଏହି ନ୍ୟୁରୋ ସର୍ଜରୀରେ ଅପରେସନର ସଠିକତା ଓ ରୋଗୀ ସଫଳତା ବେଶ୍ ଅଧିକ ରହିଛି। ଗତ ଜୁଲାଇ 8 ତାରିଖରେ ପ୍ରଥମ ଥର ପାଇଁ Apple Vision Pro virtual reality system ବ୍ୟବହାର କରି ଜଣେ ମହିଳାଙ୍କ ସ୍ପାଇନ୍ ସର୍ଜରୀ କରାଯାଇଥିଲା। ଆଉ ଏହା କେବଳ ଓଡ଼ିଶାରେ ନୁହେଁ, ଦେଶରେ ହେଉଛି ପ୍ରଥମ ଅପରେସନ। ତେବେ ଆଗାମୀ ଦିନରେ ଏହି ନୂତନ ସଫଳତା କେୟାର ହସ୍ପିଟାଲର ଉନ୍ନତ ଚିକିତ୍ସା ରୋଗୀ ସେବା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି କୁହାଯାଇଛି।
ମିକ୍ସଡ ଭର୍ଚୁଆଲ ରିଆଲିଟି କ'ଣ? ମୁଁ ଆପଣମାନଙ୍କୁ ବି ଦେଖିପାରୁଥିବି, ବଟ୍ ଆପଣମାନଙ୍କ ସବୁ ଡେଟା ମଧ୍ୟ ମୋ ସାମ୍ନାରେ ଥିବ। ସପୋଜ୍ ଜଣେ ପେସେଣ୍ଟ ଅଛନ୍ତି, ତାଙ୍କର ବ୍ଲଡ଼ ଟେଷ୍ଟର ରିପୋର୍ଟସ୍ କ'ଣ ହେଲା, ତାଙ୍କର ଏମ୍ଆର୍ଆଇର ରିପୋର୍ଟ କ'ଣ ହେଲା, ସିଟି ସ୍କାନ୍ର ରିପୋର୍ଟ କ'ଣ ହେଲା, ତାଙ୍କର କ୍ଲିନିକାଲ ପ୍ରୋଫାଇଲ୍, ପେସେଣ୍ଟ କ'ଣ କହୁଥିଲେ, ତାଙ୍କର କେଉଁ ସାଇଡ଼୍ର ଅସୁବିଧା ଥିଲା, କ'ଣ ପ୍ରୋବ୍ଲେମ୍ ଥିଲା, ହାଡ଼ ଭାଙ୍ଗିଥିଲା କି, ସ୍ପାଇନ୍ରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ବ୍ରେନ୍ରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଯଦି ସେଇ ପ୍ରୋବ୍ଲେମ୍ ହେଇଥିଲା ତାର ରିଲେଭେଣ୍ଟ ସ୍କାନ୍ସ କ'ଣ, ଆମ ସାମ୍ନାରେ ସବୁବେଳେ ଅପରେସନ୍ କଲାବେଳେ ନଥାଏ।